Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆଜି ମୁଇଁ ଯାଉଛି ଫିଲ୍ମ ଦେଖି, ଯେନ୍ଟାକି ଆମ ରଜ ପାଇଁ ମାନେ ରିଲିଜ୍ ହେଇଛି ଆମର ଓଡ଼ିଆ ଫିଲ୍ମ। ଚାଲନ୍, କାଁ ଫିଲ୍ମ ଆଜି ମାନେ ହଲ୍ରେ ଲାଗିଛି, ଆପଣମାନଙ୍କୁ ଯାଇକରି କହିବି। ଆଉ ହାଉସଫୁଲ୍ ମୁଭି, ମାନେ ସମସ୍ତେ ମାନେ ଏତେ ଯାଉଛନ୍ ଆମର ମାନେ ପଡ଼ୋଶୀ। ହେଲେ ମୁଁ ଟିକେ ଆକ୍ଚୁଆଲି ଯିବାକେ ଟିକେ ଡେରି ହେଇଗଲା, ଯେହେତୁ ଆମ ଘରେ ମାନେ ଗେଷ୍ଟ ଟିକେ ଯାହାଟା ଥିଲେ। ଆଉ ଚାଲ ଯିମା, ଟୋଟାଲ୍ ଅପଡ଼େଟ୍ ଦେମି ଆପଣମାନଙ୍କ ପାଖରେ। ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ମା ଏଇଟା ପଠେଇ ଦେଇଛି ପ୍ରେସର କୁକର୍, ଯେନ୍ଟାକି ଗେଷ୍ଟ ମାନେ ଆସିଲେ ଟିକେ ଅସୁବିଧା ହେଉଥିଲା ରୋଷେଇବାସ କରିବା କାଜେ। 5 ଲିଟରିଆ ପ୍ରେସର କୁକର୍। ଆମ୍ ପଠେଇ ଦେଇଛି ଏଇଟା 20 କେଜି ଆମ୍। ଦେଖୁନ୍, କେତେ ସାରା ଆମ୍ ପଠେଇ ଦେଇଛି। ଆମ ଘରେ ଗଛ ନାଇଁ ନା, ତଥାପି ବି ଏଇଟା କିଣିକରି ମୋର୍ ମା ପଠେଇ ଦେଇଛି। ଦେଖ, ଯାର୍ ମା ତାର୍ ଗାଁ। ଟିକେ ଏଇଟା କାଟୁଛି, ଏଇଟା ଫିଟିଂ କରୁଛି ଆସୁ, ଏଇଟା ପଠେଇ ଦେଇଛି ଏଇଟା। ଫ୍ରେଣ୍ଡ ମାନେ ଦେଖୁନ୍, ଇଆଡ଼େ ଦେଶୀ ଚିକେନଟା ଏଇଟା ଅଲରେଡ଼ି ବସେଇଛେଁ। ଆଉ ଏଇଟା ମାନେ ଯେନ୍ଟାକି ସନ୍ତୁଲା କରବାର ଯେ ଖଡ଼ାକେ ସିଝାବାର ଯେ ପାଣି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମାନେ ଏଇଟା ଡାଲମା ଏଇଟା ଅଲରେଡ଼ି କରିଛେଁ। ଦେଖୁନ୍, ଡାଲମା ଏଇଟା ସବୁ ପନିପରିବା ପକେଇଛେଁ। ଆଉ ଏଇଟା 5 ଲିଟରିଆ ମାନେ ଯେନ୍ଟାକି ପ୍ରେସର କୁକର୍ରେ ମାନେ ଭାତ ପ୍ରେସରରେ ରୋଷେଇ କରୁଛେଁ। ଆଉ ଏବେ ଦେବି, ଅଲରେଡ଼ି ମୋର ତ ହେଇଗଲା ନା, ଯେନ୍ଟାକି ଚିକେନ୍ ଟିକେ ଧନିଆ।
ଆଜି ଦୁଇ ଜଣକେ ଭୋଜି ଘର ଲାଗୁଥିବ ଏନି କୁହ ତ। ହାଁ, ତମର ଅଫିସ୍ ଛୁଟି ଅଛି, ବାବୁର ସ୍କୁଲ ଛୁଟି ଅଛି, ଫୁଲ୍ ଏନ୍ଜୟ ନଉଛ ନା ତମେ ଦୁଇ ଜଣ ଏକା ପୁରା।
ଚିକେନ୍ କରବାର ରିଜନଟା ହଉଛେ ମାନେ ଯେନ୍ଟାକି ଏଇଟା 1.5 କେଜି ଚିକେନ୍ ଅଛେ। ଆମ ଘରକେ ଆସିଛନ୍ ମୋର୍ ନାନୀର ପୁଅମାନେ ଆଉ ମୋର୍ ନାନୀର ପୁଅର ସାଙ୍ଗମାନେ, ସେମାନଙ୍କର କାଜେ ଏଇଟା ମୁଇଁ ଦେଶୀ ଚିକେନ୍ ବନେଇଛେଁ। ଆଉ ରେଡ଼ି ହେଇଗଲା।
ଯେନ୍ କୁଣିଆ ମାନଙ୍କର କାଜେ ଏତ୍କି ଛଟପଟ ହେଇକରି ଚାରିଟା ପାଞ୍ଚଟା ଆଇଟମ୍ କଲି ମାତ୍ରକେ ଇ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକେ ଆସବା ନାଇଁ ତ। ଆରେ ଲାଜୁଛ କାଁ ରେ ଛୁଆମାନେ? ଆସ ଇଆଡ଼େ, ଖାଇ ଆସ, ଭାତ ବଢ଼ା ସରିଲା ନା। ଏ ତମେ ତୁନ୍ ତରକାରୀ ଟିକେ ବାଢ଼ି ଦିଅ।
ଆଉ ଇଆଡ଼େ ସନ୍ତୁଲା।
ଆଉ ଭାତ ବଢ଼ା ବଢ଼ି ସରବା କାଜେ ଗଲା ନା। ଯେନ୍ତା ଗରମ ହଉଛି ଯେ ଛୁଆମାନେ ଏସି ରୁମ୍ରୁ ଛାଡ଼ିକୁ ନେଇ ଆସବା। ଆକ୍ଚୁଆଲି ଆମରଟା ମାନେ ବହୁତ ମାନେ ଗରମ ଲାଗ୍ସି, ଡାଇନିଂ ହଲ୍ରେ ଏକା ବେଶୀ ଗରମ ଲାଗ୍ସି। ଆଉ ଏସିରୁ ତ ବାହାରକେ ବାହାରିଲେ ଆପଣମାନେ ବି ଜାଣିଛନ୍ କେନ୍ତା ଗରମ ଲାଗ୍ସି, ମାନେ ବହୁତ ଗରମ ଲାଗ୍ସି। ହେଲେ ଇ ଛୁଆମାନେ, ଆରେ ଖାଇଦିଅ ରେ, ତାପରେ ଏସି ରୁମ୍କେ ଯିବ। ଆରେ ଛୁଆ ଚାରିଟା ଚିକେନ୍ କେନ୍ତା ଲାଗୁଛି ଫାର୍ଷ୍ଟ ଷ୍ଟାର୍ଟିଂରେ କୁହ ତ? ତାରିଫ କରବ ବେଲେ ନେକ୍ସଟ ଟାଇମ୍ ରାନ୍ଧିକି ଦେବି, ନି ହେଲେ ବିଲକୁଲ ବି ନାଇଁ ଦିଏ। ପାଞ୍ଚ ଜଣକେ ଖାଇବାଟେ ଦେଇ ସାରିଲି ନା, ଏବେ ମୁଇଁ ଖାଇଯିବି। କାଣା କି ମାନେ କାଣା କାଣା ଦରକାର ହେବା ବୋଲିକରି ମାନେ ମୁଇଁ ନାଇଁ ଖାଇ ଯାଇଥିଲି।
ବାବୁ ଆମେ
ଆଉ ଏମାନଙ୍କୁ କିଛି ଦରକାର ନାଇଁ, ମୁଇଁ ଖାଇଯାଉଛି।
ଖାଇବା ନେ ଫୋକସ୍ କରୁଛୁ କି?
ଖାଇବା ନା ଫୋକସ୍ କରୁଛୁ। ଅଙ୍କଲ ଟିକେ ଦେଖ।
ଅଙ୍କଲ ତ ଏଠି ଖାଉଛନ୍ ନା। ଏ କେନ୍ତା ଲାଗୁଛି ଚିକେନ୍?
Fathers Day.
ଆଜି ଫାଦର୍ସ ଡେ କାଁ ଆଜି?
ଆଉ ସଣ୍ଡେ ବି।
ଆଜି ଫାଦର୍ସ ଡେ, ଏଇଟା ଚାରିଟା ଆମ ଛୁଆମାନେ ଏଇଟା ନାଇଁ ଆଜି ଫାଦର୍ସ ଡେ ମନେଇଛନ୍।
ଆଉ ଯେନ୍ଟାକି ଛୁଆମାନେ ଏବେ ଯାଉଛନ୍ ଆଉ ହଷ୍ଟେଲରେ ରହିବେ ଏମାନେ।
ଚାରିଟା ଛୁଆ ଅଛନ୍, ଗୋଟେ ବୁଆ ନାଇଁ କେଁ? ଏ କାଣା ଦେବ ଏଇଟା ଫାଦର୍ସ ଡେ ଦିନ ଆଜି କାଣା ଦେବ ବୁଆ କି? ହଁ, ଘର ପୁଛା କି? ଘର ପୁଛା ଦେବ କି? କାଣା ଦେବ?
ଆଉ ଯେନ୍ଟାକି ମୁଇଁ କେନେ କି ଯିବି ଯେ ମାନେ ଏତେ ପ୍ରିପେୟାର ହଉଛେଁ, ଆପଣମାନେ ବିଲକୁଲ ବି ସ୍କିପ୍ ନି କରବେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାଉନ୍। ଆଉ ସ୍କିପ୍ କଲେ ବିଲକୁଲ ବି ଜାଣିପାରନ୍, ମାନେ ବହୁତ ବଢ଼ିଆ ସରପ୍ରାଇଜ୍ ଦେବି ଆପଣମାନକେ ମୁଇଁ କେନେ ଆଜି ଯାଉଛେ ଯେ, ଆଉ ଟୋଟାଲ୍ ଅପଡ଼େଟ୍ ଦେବି। ବେଶୀ ତ ମେକଅପ୍ ନାଇଁ ନେ, ପୁରା ନର୍ମାଲ୍ ମେକଅପ୍ ନେବି।
ମାନେ ରୋଜମେରୀ ୱାଟର୍ ମାନେ ସ୍ପ୍ରେ ବୋତଲରେ ଯେନ୍ଟା ଥିଲା, ସେଟା ଆକ୍ଚୁଆଲି ସରିଗଲା କି ଫେସ୍ରେ ସ୍ପ୍ରେ କରି ହେବା କାଜେ ବହୁତ ବଢ଼ିଆ ସୁବିଧା ହେବା।
ଆକ୍ଚୁଆଲି ସିରମ୍ ପୁରା କାମ କରସି, ପୁରା ଏତେ ସଫ୍ଟ ଆଉ ସ୍କିନ୍ ପୁରା ଟାଇଟ୍। ମାନେ ଯେକୌଣସି ମାନେ ସ୍କିନ୍ ଯଦି ମାନେ ଡାର୍କ ସର୍କଲ୍ ମାନେ ହେଇଥିବା ଆଉ କିଛି ଯଦି ଲୁଚ୍ ଲୁଚ୍ ହେଇଥିବା, ମାନେ ପୁରା ଏକଦମ ଟାଇଟ୍ କରିଦେବା। ଆଉ ପୁରା ଯେନ୍ଟାକି ଆମେ ସିରମ୍କେ 3000 4000 ଟଙ୍କା ଦେଇକି କିଣୁଛୁ, ମାନେ ମ୍ୟାକ୍ସିମମ୍ ତ 1000ରେ ଷ୍ଟାର୍ଟିଂ ହେଉଛି। ହେଲେ ଏଇଟା ଘରୋଇ ମାନେ ଯେନ୍ଟାକି ମୁଇଁ ସିରମ୍ ବନେଇଛେ ରାଇସ୍ ୱାଟର୍ରେ। ଆଉ ଏଠି actually vitamin E capsule add କରିଛେ ଆଉ ଗୋଲାପ ଜଲ ମାନେ ଏଡ଼୍ କରିଛେ। ଆଉ ଗୋଟେ ମାନେ ସ୍ପ୍ରେ ବୋତଲରେ ମାନେ ଏକ୍ସଟ୍ରା ଖାଲି ମାନେ ରାଇସ୍ ୱାଟର୍ ଦେଇଛେ। ଆଉ ଏବେ ଦେଖ, ଏଇଟା ହେଉଛି ଫେସ୍ ମାସ୍କ, ଯେନ୍ଟାକି ଦହି ମାନେ ଚାଉଳ ଗୁଣ୍ଡ, ଗୋଲାପ ଜଲ ଆଉ ଲେମ୍ବୁ ଆଉ ଟିକେ ମାନେ ମହୁଟା ମାନେ ମିଶେଇଛେ। ଆଉ ଦେଖୁନ୍, ଏଇଟା ମାନେ ଅଲରେଡ଼ି ମୁଇଁ ଟିକେ ଯାହା କ୍ୱାଣ୍ଟିଟି ଟିକେ କରିଥିସି ଯେ 2-4 ଦିନ ଟିକେ ଯାଇସି ଫ୍ରିଜ୍ରେ ଟିକେ। ଆଉ ମାନେ ମୁଁ ଭୁଲିଗଲି ହଳଦୀ। ଆଉ ଦେଖୁନ୍, ଏବେ ମୋର ଫେସ୍ରେ ଲଗାଇବି। ଆଉ ଏଇଟା ସ୍କ୍ରବ୍ ପରା ବି କାମ କରସି, ଯେନ୍ଟାକି ମାନେ ଆମର୍ ଚାଉଳ ଗୁଣ୍ଡଟା ହଉଛେ ଟିକେ ଦରଦଡ଼ିଆ ଥିସି ଆଉ ଆମର୍ ଯେନ୍ଟାକି ଫେସ୍କେ ମଇଶ୍ଚରାଇଜର୍ କରସି, ମାନେ ସପୋର୍ଟ କରସି ତାର୍ ମହୁ। ଆଉ ଜଷ୍ଟ ଟିକେ ମାନେ କୋକୋନଟ୍ ଅଏଲ୍ ବି ଗୋଟେ ମାନେ ଡ୍ରପ୍ ଦେଇ ଦେଇଛେଁ, ଯେନ୍ଟାକି ଫେସ୍ ଡ୍ରାଏ ନାଇଁ ହେବା ବୋଲିକରି। ଆଉ ଦହି ଥିଲେ ତ ଏନ୍ତା କିଛି ବି ବିଲକୁଲ ବି ଡ୍ରାଏ ନାଇଁ ଏକା ହୁଏ, ସଫ୍ଟନେସ୍ ଏକା ହେସି। ହେଲେ ମ୍ୟାକ୍ସିମମ୍ ମୁଇଁ ଟିକେ ସ୍କ୍ରବ୍ କରିଦେସି ମାନେ 1ରୁ 2 ମିନିଟ୍, ଆଉ ତାପରେ 10ରୁ 15 ମିନିଟ୍, ମାନେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ରଖିଦେବି ଫେସ୍ରେ। ଆଉ ତାପରେ ମାନେ ଫେସ୍କେ ଧୋଇବି। ଆଉ ନେକ୍ରେ ବିଲକୁଲ ବି ନାଇଁ ଛାଡ଼ବେ। ଆଉ ଯେତେ ବ୍ଲାକ୍ ସ୍ପଟ୍, ହ୍ୱାଇଟ୍ ସ୍ପଟ୍ ଅଛି, ପୁରାପୁରି ସବୁ ରିମୁଭ୍ ହେଇଯାଇସି। ଆଉ ମୁଇଁ ଆକ୍ଚୁଆଲି ମ୍ୟାକ୍ସିମମ୍ ବେଶୀ ନି ହେଲେ ବି ସପ୍ତାହକେ ମାନେ ଗୋଟେ ଦୁଇଥର ମାନେ ଇ ମାସ୍କ ମାନେ ୟୁଜ୍ କରସି। ରେଗୁଲାର ମାନେ ୟୁଜ୍ କଲେ ବି ଚଲ୍ବା, ହେଲେ ସପ୍ତାହକେ ମାନେ ଦୁଇଥର ମାନେ ୟୁଜ୍ କରସି। ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ମାନେ ରିଜଲ୍ଟ ହେସି, ଯାହାକି ଯଦି ମାନେ ପିମ୍ପଲ୍ ଫିମ୍ପଲ୍ସ ହଉଛି ବେଲେ ତ ମାନେ ବ୍ଲାକ୍ ସ୍ପଟ୍ ଯଦି ରହିଯାଇଛି ବେଲେ ବହୁତ ବଢ଼ିଆ ହିସାବରେ ଦାଗ ମାନେ ରିମୁଭ୍ ହେଇଯାଇସି।
ଆଜି ମୁଇଁ ବହୁତ ଖୁସି ଅଛେ, କାଁ କାଜେ ମାନେ ମୁଇଁ ଏ ମାସ୍କ ମୋର୍ ଫେସ୍ରେ ଲଗେଇଛେ। ଆପଣମାନକେ ଲାଷ୍ଟ ପର୍ଯ୍ୟନ୍ତ ମୋର୍ ଭିଡ଼ିଓକୁ ଦେଖିଲେ ଜାଣିବେ। ଆଉ ଚାଲ, ଅଲରେଡ଼ି 15 ମିନିଟ୍ ହେଇଗଲାନ।
ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ତାର ହ୍ୱାଇଟନିଂ, ପୁରା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଫ୍ରେଣ୍ଡ ମାନେ ଦେଖୁନ୍, ଟିକେ ନର୍ମାଲ୍ ମେକଅପ୍ ନେଉଛେ। ଆଉ ଏଇଟା ଦେଖୁନ୍ ପ୍ରାଇମର୍।
ଯେକୌଣସି ଛୋଟେ ଫୋଟେ ପାର୍ଟି ଫାର୍ଟିକେ ଯିବା ଥିବା ବେଲେ ମାନେ ମେକଅପ୍ ବିଲକୁଲ ବି ନି ଲଗାହେ, ମୁଇଁ କ୍ରିମ୍ ଏକା ଲଗାସି ଫେସ୍ରେ। ଆଉ ମାନେ ଡେଲି ଯଦି ସପ୍ତାହକେ ଦୁଇଥର ବି ମାନେ ମୁଇଁ ମେକଅପ୍ ଯଦି ନେତି ବେଲେ ଫେସ୍ ପୁରାପୁରି ଖରାପ ହେଇଯାତା, ମାନେ ଡଲ୍ ଫଲ୍ ପଡ଼ିଯାତା। ହେକାଜେ ମୋକେ ବେଶୀ ମାନେ ମୋର୍ ଫେସ୍ରେ କିଛି ବି ମାନେ ନେଇ ହଉ ବୋଲିକି ମୁଁ ବହୁତ ମାନେ କ୍ଲିନ୍ ରଖବାକେ ଚେଷ୍ଟା କରସି। ଆଉ ମଝିରେ ଗୋଟେ ଦେଖନ୍, ମାନେ ମୋର୍ ଚିକ୍ରେ ଗୋଟେ ମାନେ ପିମ୍ପଲ୍ ଗୋଟେ ବାହାରି ଯାଇଥିଲା। 1 ମନ୍ଥ ହେଇଗଲାନି, ତାର୍ ବ୍ଲାକ୍ ସ୍ପଟ୍ ମକେ ହଟାବା କାଜେ 2 ମନ୍ଥ ଲାଗିଗଲାନି, ବିଲକୁଲ ବି ନେଇ ଯିବା ତ ଏପର୍ଯ୍ୟନ୍ତ। ଆଉ ପ୍ରାୟ ମାନେ ଇଆଡ଼ୁ ସିଆଡ଼ୁ ମାନେ ଜିନିଷ୍ ଫେସ୍ରେ ଲଗାବା କାଜେ ବେଶୀ ମାନେ ଡର୍ ଲାଗ୍ସି। ହେକାଜେ ମୁଇଁ ଘରୋଇ ଜିନିଷ୍ ଏକା ୟୁଜ୍ କରସି ମୋର୍ ଫେସ୍ରେ ଆଉ କ୍ଲିନ୍ ରଖବା କାଜେ ଚେଷ୍ଟା କରସି। ସେନର୍ କାଜେ ବୋଲିକରି କୌଣସି ପିମ୍ପଲ୍ ଫିମ୍ପଲ୍ ମୋର୍ ମାନେ ଫେସ୍ରେ ହେବା କାଜେ ଟିକେ ଡେରି ହେସି ନେଇ ବୋଲିକରି ନେଇ। ଆଉ ଦେଖନ୍, ମୋର୍ ଅଲରେଡ଼ି ଯେନ୍ଟାକି ମାନେ ନର୍ମାଲ୍ ହିସାବେ କେନ୍ତା ହିସାବେ ମେକଅପ୍ ନଉଛେ, ଆପଣମାନେ ବି ଦେଖନ୍। ପୁରା ସିମ୍ପଲ୍ ମେକଅପ୍ ନେଇଛି। ଆଉ ମୋର୍ ଚିକ୍ରେ ଦେଖୁନ୍, ଏଇଟା କଣ୍ଟୁରିଂ ମାନେ ରେଡ଼୍ କଲର୍ର ମାନେ କରି ହଉଛେ। ଆଉ କେନ୍ତା ହେଲା ମୋର୍ ମେକଅପ୍?
ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ଫାଇନାଲ୍ ଲୁକ୍ ପୁରା ନର୍ମାଲ୍ ହିସାବେ ମାନେ କରିଛେ, ଆଉ କେନ୍ତା ହେଇଛେ। ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ମୁଇଁ ଆସିଛେ ଫିଲ୍ମ ଦେଖିବା ପାଇଁ ଯେ, ଆଉ ଏବେ ଷ୍ଟେପ୍କେ ଚଢ଼ୁଛେ।
ଭୂତ ମୁଭି ଲାଗିଛେ ବୋଲେ ମୋର୍ ପୁଅଟା ଏତେ ଡରଲା, ମାନେ ଟ୍ୟୁସନ୍ରେ ରହିଯାଇଛି। ମା, ତୁଇ ମୁଭିରୁ ଆସିଲେ ମାନେ ମୋତେ ନେବୁ ବୋଲି କହିଲା କି ମୁଇଁ ମାନେ ହଁ କହିଲି। ଆଉ ଆମର୍ ପଡ଼ୋଶୀ ମାନେ ତ ଏନ୍ତା ବହୁତ ଆସିଛନ୍, ତାଙ୍କର୍ ସାଙ୍ଗେ ମୁଇଁ ଆସିଛେଁ। ଆଉ ଏନ୍ତା ବି ଭାଗୀରଥି ମଲ୍ ଆଉ ଆମ ଘର ପୁରା ପାଖାପାଖି।
ଆଉ ଫ୍ରେଣ୍ଡ
ମାନେ ଯେବେ ବି ନ୍ୟୁ ଫିଲ୍ମ ରିଲିଜ୍ ହେଲା ବେ କିଏ ଓପନିଂ ନାଇଁ କରୁ କରୁ ମାନେ ମୁଇଁ ଓପନିଂ କରସି କା କରସି।
ଆଉ ଏଇଟା ହଉଛି ବ୍ରେକ୍ ଟାଇମ୍। ସମସ୍ତେ ଇଆଡ଼େ ସିଆଡ଼େ ହଉଛନ୍, ମାନେ ଖାନା ପିନା କାଜି ଇଆଡ଼େ ସିଆଡ଼େ ହଉଛନ୍। ହେଲେ ମୁଇଁ ବି ଟିକେ ଖାଇଯିବି। ମୁଇଁ ବି ନାଇଁ ଖାଇକରି ମାନେ ଆସିଥିଲି, ଟିକେ ଭୋକ ଲାଗୁଛି। ଯେକୌଣସି ପପକର୍ନ ଫପକର୍ନ ଟିକେ ଖାଇଲେ ଟିକେ ଭଲ ଲାଗ୍ବା ଟିକେ। ଆଉ ମୁଭି ଦେଖି ଆସିଲେ ତ କିଛି ଏନ୍ଜୟ ନାଇଁ କଲେ ଭଲ ଏକା ନାଇଁ ଏକା ଲାଗେ। ଆଉ ଅଲରେଡ଼ି ମୁଭିଟା କ୍ୱିଟ୍ ହେଇଗଲା ଫ୍ରେଣ୍ଡ ମାନେ। ବହୁତ ବଢ଼ିଆ ଲାଗଲା ଆଜିର ମୁଭି, ଯେନ୍ଟାକି ମାନେ ରିଅଲ୍ ଷ୍ଟୋରି ପରା ଲାଗଲା। ଆଉ ମୁଭି ଲାଗିଥିଲା ଓଡ଼ିଆ ମୁଭି, ଯେନ୍ଟାକି ବୋଉ ବୁଟୁ ଭୂତ। ମାନେ ଅପରାଜିତା ଆଉ ମାନେ ବାବୁସାନର କି ମାନେ ଆକ୍ଟିଂ, ମାନେ ଫୁଲ୍ ବୋବାଲ, ବହୁତ ସୁପର ଡୁପର ମାନେ ହେଇଛି ଫିଲ୍ମଟା। ମାନେ ଏତେ ଭିଡ଼, ହାଉସଫୁଲ୍ ମୁଭି। ଆପଣମାନେ ବି ଥରେ ଦେଖି ଆସନ୍ ଆଉ ଫୁଲ୍ ଏନ୍ଜୟ କରନ୍। ଆଉ ମୁଇଁ ତ ପୁରା ଫୁଲ୍ ଏନ୍ଜୟ କରୁଛେଁ ଏକା, ଯେନ୍ଟାକି ନ୍ୟୁ ଫିଲ୍ମ ମାନେ ରିଲିଜ୍ ହେଲା ବେଲେ ଆଇସି ଏକା ଆଇସି। ଆଉ ଏବେ ଦେଖନ୍, ବର୍ତ୍ତମାନ 8ଟା ବାଜିଗଲା ନାଇଟ୍ର। ଆଉ ଏବେ ଚାଲନ୍, ମୋର୍ ପୁଅକେ ବି ସିଆଡ଼େ ମାନେ ଟ୍ୟୁସନ୍ରେ ଛାଡ଼ି ଦେଇଛେଁ, କାନ୍ଦୁ ବି ଥିବା। ତାର୍ କାଜେ ମାନେ କିଛି ଗୋଟେ ଆସିଛେ ଫରମାଇଶ, ମା ମୋତେ କିଛି ବିରିୟାନୀ ମାନେ ଆଣିଦେ ବୋଲିକରି। ଏବେ ମୋତେ ଯାଇକରି ମାନେ ହୋଟେଲରୁ ଟିକେ ନେବାକେ ପଡ଼ବା। ଆଉ ମଲ୍ ପୁରା ଖାଲି, ଲିଫ୍ଟ ବି ବନ୍ଦ ଅଛି।
ଫ୍ରେଣ୍ଡ ମାନେ ଦେଖୁନ୍, ମୋ ସ୍କୁଟି ପାଖେ ଆସିଲି। ଆଉ ଏବେ ଦେଖୁନ୍, ମାନେ ପ୍ରାୟତଃ ଖାଲି ହେଇଗଲା ନା। ଏବେ ଚାଲିଲି ଘରକେ। ଫ୍ରେଣ୍ଡ ମାନେ, ଘରକେ ପହଞ୍ଚି ଗଲି। ଆଉ ମୋର୍ ପୁଅଟା ଟ୍ୟୁସନ୍ ଯାଇଥିଲା। ମାନେ ମୁଇଁ କହିଲି ଯେ ମୋର୍ ସାଙ୍ଗେ ଚାଲ ବୋଲି କହିଲା, ବିଲକୁଲ ବି ନାଇଁ ବୋଲିକି କହିଲା। ବେଲେ ସେ ଭୂତ ଫିଲ୍ମ ବେଲେ ମାନେ ବେଶୀ ନି ବେଶୀ ଡରସି। ହଁ ରେ। ଆଉ ମୋତେ କାଣା କଲେ କି ମା ମୋତେ ଚିକେନ୍ ବିରିୟାନୀ ଗୋଟେ ଆଣିଦିଅ ବୋଲି କହିଲା କି ଏଇଟା ଚିକେନ୍ ବିରିୟାନୀ ଆଣିଦେଇଛେ। ଆଉ ମାନେ ବହୁତ ବହୁତ ବଢ଼ିଆ ଲାଗଲା ଆଜିର ଫିଲ୍ମ। ଆଉ ଆପଣମାନେ ବି ଯାଅନ୍, ଥରେ ଦେଖିକରି ଆସିବେ ଆଉ ଏନ୍ଜୟ କରିକରି ଆସିବେ। କାଣା କାଢୁଛୁ ରେ ବାବା? ଆଉ ଟିକେ ପରେ ଆଣି ଦେଇଛେ। ଇଏ ତ ଆକ୍ଚୁଆଲି ବେଶୀ ନାଇଁ ଖାଏ, ମାନେ 50 ନାଇଁ ରେ? ହାଁ, କାଢ଼ି ନି ପାରିଲୁ ବି ନାଇଁ ଖାଉ। ଦେଖ ଦଉଛେ ମୁଇଁ ତାକୁ। ମୋର୍ ପୁଅରେ, ୱାଓ, ଖାଇବ ନା ଧନ? ଏ ଦେଖ, ପଡ଼ିଯିବାରେ। ମାନେ ଦେଖ, ଚିକେନ୍ ବିରିୟାନୀ, ଯେନ୍ଟାକି ଦେଶୀ ଚିକେନ୍ ବିରିୟାନୀ ଖାଉଛି ମୋର୍ ପୁଅଟା। ଆଉ ଏଇଟା ହଉଛି ରାଇତା ମସଲା। ଆଉ ପ୍ରାୟତଃ ଆକ୍ଚୁଆଲି ଏଇଟା ମାନେ ଟିକେ ଭଲ୍ ହୋଟେଲରୁ ଏକା ମାନେ ଆଣି ଦେଇଛେ। ଖାରେ ଧନ, କେନ୍ତା ଲାଗୁଛି ରେ ବାପା? କେନ୍ତା ଲାଗୁଛି କହ ତ ଚିକେନ୍ ବିରିୟାନୀ? ହଁ, ଭଲ ଲାଗୁଛି ବୋଲେ କେନ୍ତା ଭଲ ଲାଗୁଛି କହ ତ? ଖୁବ୍ ଭଲ ଲାଗୁଛି। ଆଉ ଫ୍ରେଣ୍ଡ ମାନେ, ଏବେ ସକାଳ 7ଟା ବାଜିଛି। ଗାଧି ପାଧି କରି ମୁଇଁ ଫ୍ରେଶ୍ ହେଇଗଲି ନା। ଆଉ ଦେଖୁନ୍, ଆଜି ମାନେ ବହୁତ ବର୍ଷା ହଉଛେ, ରାତିରୁ ମାନେ ବେଶୀ ବର୍ଷା ହଉଛେ। ଏବେ ଟିକେ ମାନେ ମୋର ପ୍ଲାଣ୍ଟର ଟିକେ ତେଜ ଆସବା, ଯେହେତୁ ମୋତେ ଡେଲି ଟିକେ ପାଣି ଦେବାକୁ ପଡ଼ୁଛି। ଏଟା ଦେଖୁନ୍ କେତେ ବର୍ଷା ହଉଛି। ଆଉ ଗୋଟେ ପ୍ଲାଣ୍ଟ ଦେଖୁନ୍, କେତେ ପୁରା ଗ୍ରୀନ୍ ହେଇକରି, ମାନେ ଯେନ୍ଟାକି ମୋର ଘରଟା କେତେ ବଢ଼ିଆ ଦିଶୁଛି, ମସ୍ତ ଦିଶୁଛି ପୁରା। ଏଟା ଆଉ ଗୋଟେ ପ୍ଲାଣ୍ଟ ଦେଖୁନ୍, କେତେ ବଢ଼ିଆ ହେଇଛି ପ୍ଲାଣ୍ଟର। ଏବେ ଟିକେ ସବୁ ଟିକେ ମାନେ ତେଜ ତେଜ ଦିଶୁଛେ। ଆଉ ଚାଲନ୍, ଆଜି କାଣା ଟିଫିନ୍ କରିବି ଆପଣମାନକେ ସେୟାର କରିବି। ବାବୁ ପଢ଼ା ଦେଖୁନ୍, ଏଇଟା ସକାଳୁ ଆଜି ତା ଟ୍ୟୁସନ୍ଟା ମାନେ ଛୁଟି ଅଛି, ଏବେ ହୋମୱାର୍କ କରୁଛି। ଆଉ ଆମର ବାବୁର ହ୍ୟାଣ୍ଡ ରାଇଟିଂ ଦେଖୁନ୍, କେନ୍ତା ହଉଛି ରେ ତୋର ହ୍ୟାଣ୍ଡ ରାଇଟିଂ? ଭଲ ହଉଛି ତ? ଭଲ ହଉଛି ତ? ଦେଖୁନ୍, ଆଜି ସକାଳୁ ସକାଳୁ ଯେନ୍ଟାକି ମାନେ କ୍ଷୀରି କରୁଛେ। ଓ ଯେନ୍ଟାକି ଚାଷ କରାଯାଏସି ଆମର ମାନେ ଘରେ। ମୋର୍ ପୁଅଟା ଗଲା ଆଜି ମାନେ କ୍ଷୀରି ଟିକେ କରିଦେମା ବୋଲି କହିଲା, ଆକ୍ଚୁଆଲି କ୍ଷୀରି କରିଦେଇଛେ ଦେଖୁନ୍। ଆଉ ଇଆଡ଼େ ଖାଇ ସାରିଲା ନା। ଆଉ ଇଆଡ଼େ ମାନେ ଏମର୍ଜେନ୍ସିରେ ମାନେ ବସେଇ ଦେସି, ଜଣେ ଲୋକଟା ତ ବୋଲିକରି ବେଲେ ଫଟ୍ କରି ମାନେ ବସେଇ ଦେସି, ଘିଅ ଟିକେ ଦେସି ଆଉ ମାନେ ଚାଉଳଟା ଫଟାଫଟ ହେଇଯାଇସି। ଆଉ ଯେନ୍ଟାକି ଫ୍ରେଣ୍ଡ ମାନେ, ଆଜି ଚାଉଳ କ୍ଷୀରି ଟିକେ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ। ବହୁତ ବଢ଼ିଆ ଲାଗୁଛି ପୁରା।
ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବେ ଜଣାବେ। ଆଉ ମୋ ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବା।
ଆରବ ଖାଇବୁ ରେ।
Bye, take care.